କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। ତା ମଧ୍ୟରୁ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ କେନ୍ଦ୍ର ସରକାରଙ୍କର ଇନ୍ଦିରା ଆବାସ ଯୋଜନା ଅନ୍ୟତମ। ଏହି ଯୋଜନାର ମୂଳ ଲକ୍ଷ୍ୟ ଯେଉଁମାନେ ଗରିବ, ଅସହାୟ ଓ ଭୂମିହୀନ, ସେମାନଙ୍କୁ ସାମିଲ କରାଯିବ ଏବଂ ଇନ୍ଦିରା ଆବାସ ହେଉ କି ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ପକ୍କା ଘରଟିଏ ମିଳିବ। କିନ୍ତୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ମିଣିଆ ପଞ୍ଚାୟତର ଶ୍ରାସନାଣ୍ଡା ଗ୍ରାମରେ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନାର ନିୟମ ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟ ଭୂମିହୀନ ବ୍ୟକ୍ତିଙ୍କୁ ମିଳିବ ପକ୍କା ଘରଟିଏ। କିନ୍ତୁ ମିଣିଆ ପଞ୍ଚାୟତର ଶ୍ରାସନାଣ୍ଡା ଗ୍ରାମର ପ୍ରତିମା ମଲ୍ଲିକଙ୍କ ବୟସ ଆସି 60ରୁ ଉର୍ଦ୍ଧ୍ୱ ଟପିଲାଣି। ହେଲେ ଏସବୁ ଯୋଜନାରୁ ସେ ବଞ୍ଚିତ। ସ୍ୱାମୀ ନାହାନ୍ତି କି କୌଣସି ପୁଅ ଝିଅ ବି ନାହାନ୍ତି। ଏକାକୀ ପାହାଡ଼ ତଳେ ବର୍ଷ ବର୍ଷ ଧରି ଭଙ୍ଗା କାନ୍ଥ ଓ ଖଣ୍ଡିଏ ଛିଣ୍ଡା ପାଲ ତଳେ ବହୁ କଷ୍ଟରେ ଦିନ କାଟୁଛନ୍ତି ପ୍ରତିମା। ସାହାରା କହିଲେ କେହି ନାହାନ୍ତି। ଅପରପଟେ ସରକାରଙ୍କ ସାହାଯ୍ୟ କହିଲେ ମାସକୁ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା। ଏମିତିରେ ଦିନ ବିତୁଛି ପ୍ରତିମାଙ୍କର। ଦିନବେଳା ବର୍ଷା ଆସିଲେ ୟା ପିଣ୍ଡା ତା ଘରେ ସମୟ କଟିଯାଉଛି, କିନ୍ତୁ ରାତିରେ ବର୍ଷା କି ପବନ ହେଲେ ଭଗବାନଙ୍କୁ ପ୍ରାର୍ଥନା କରି ଭୟରେ ରାତି କାଟିବାକୁ ପଡ଼େ ଏହି ଆଦିବାସୀ ବୃଦ୍ଧା ମହିଳାଙ୍କୁ। ବର୍ଷା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ପାଲଟିଏ ହେଉ କି ଘରଟିଏ ଏଯାଏଁ ମିଳିପାରିନି। ଘର ଖଣ୍ଡିକ ପାଇଁ ବର୍ଷ ବର୍ଷ ଧରି ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏବେ ବି ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ସମସ୍ତ ପ୍ରକାରର ଯୋଜନାରୁ ବଞ୍ଚିତ ପ୍ରତିମା ମଲ୍ଲିକ। ଏଠି ପ୍ରଶ୍ନ ଉଠୁଛି, ଦୋଷ କାହାର? ସେ କେନ୍ଦ୍ର ସରକାରଙ୍କ ଯୋଜନା ହେଉ କି ରାଜ୍ୟ ସରକାରଙ୍କ ଯୋଜନା, କେମିତି ପାଇନାହାନ୍ତି ପ୍ରତିମା ଘର ଖଣ୍ଡିଏ? କେବେ ମିଳିବ ପ୍ରତିମାଙ୍କୁ ପକ୍କା ଘରଟିଏ? ଏ ବାବଦରେ ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସ୍ଥାନୀୟ ସରପଞ୍ଚ କୌଣସି ଉତ୍ତର ଦେଇନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ ଏ ବାବଦରେ ବ୍ଲକ ପ୍ରଶାସନଙ୍କୁ ଅବଗତ କରାଇବେ ଓ ପ୍ରତିମାଙ୍କୁ ଘର ଖଣ୍ଡିଏ କିପରି ମିଳିବ ତା ପାଇଁ ସେ ଦାୟିତ୍ୱ ନେବେ ବୋଲି କହିଛନ୍ତି।
ଅସୁବିଧା ଘର ସରପଞ୍ଚକୁ 4-5 ଥର କହିଲି ଆଜ୍ଞା, ସେ ହଁ ହଁ ବୋଇଲା, କିଛି ମୋତେ ସାହାଯ୍ୟ ଦେଲେ ନାହିଁ। ଆରୁ ଆରେ ପାଖକୁ ଗଲି ଆଜ୍ଞା, ସେ ଆରେ ମିଶା ଇଏ ଘର ଟିକେ ଦେଖି ଆଇବି ଆରୁ ପାଲ ଦେବି ବୋଇଲା, ସେ ମାସେ ଆଇଲା ନାହିଁ, ପାଲ ମିଶା ଦେଲେ ନାହିଁ। ଆର୍ ବ୍ଲକକୁ ଗଲି ଆଜ୍ଞା, ବ୍ଲକରେ ଦେଇଗଲି, ବ୍ଲକ ମିଶା କିଛି ମୋତେ ସାହାଯ୍ୟ କଲେ ନାହିଁ। ଆର୍ ଯେ ଇଏ ପାଣି ସବୁ ଆଇଲେ ତ ଘରକୁ ପଶୁଛି ଆଜ୍ଞା, ଆଉ କେମିତି ବସି ହେଉନାହିଁ କି ଉଠି ହେଉନାହିଁ।
ମାନେ ଆମ ଗାଁରେ ଯେଉଁ ବୁଢ଼ୀମା ରହୁଛନ୍ତି, ତାଙ୍କ ଘରେ କେହି ପୁତ୍ର ସନ୍ତାନ ନାହାନ୍ତି, ସେ ଏକୁଟିଆ ରୁହନ୍ତି। ଆଉ ଏଇନା ତ ବହୁତ ବୁଢ଼ୀ ହେଇଗଲାଣି, ଆଉ ଯାହାଫଳରେ ସେ ଜଙ୍ଗଲ ଯାଇକି କୌଣସି କାଠପତ୍ର ନେଇକି ତ ନିଜ ଘର କରିପାରିବେନି। ତ ଆଟଲିଷ୍ଟ ସେ ବହୁତ ଥର ଟ୍ରାଏ କଲେଣି, ମାନେ ତାଙ୍କର କିଛି ସାହାଯ୍ୟ ସହଯୋଗ ମିଳିବା ପାଇଁ ସରକାରଙ୍କ ପାଖରୁ, ତ କୌଣସି ବି ସାହାଯ୍ୟ ମିଳିନି। ଆଉ ଯାଇଥିଲେ ଆରେ ପାଖକୁ ବି, ତାଙ୍କଠୁ ବହୁତ ରିକ୍ୱେଷ୍ଟ କରିବା ପରେ ବି ତାଙ୍କେ ମନା କରିଦେଲେ, କୌଣସି ଯେଉଁ ପାଲ ଘୋଡ଼ିବା ପାଇଁ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ସେଥିରେ ବି ତାଙ୍କେ ବିଫଳ ହେଇଗଲେ।
ମାଉସୀ ତ ଏଇଠି ବହୁତ ଦିନ ହେଲାଣି ମାନେ ଏମିତି ଘରେ ଅଛନ୍ତି, ସେଇଟା ଦେଖିଛନ୍ତି ସମସ୍ତେ। ସେ ମାନେ ଆର୍ ପାଖକୁ ବି ଯାଇଥିଲେ ପାଳ ମାଗିବା ପାଇଁ, ଆଉ ଆର୍ ବି ତ ହଁ ଆସିକି ଘର ଦେଖିବୁ ତାପରେ ଦେବୁ ବୋଲି କହିଲେ, ଆଉ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ବହୁତ ଦିନ ହେଲାଣି। ଆଉ ଦେଖୁଛନ୍ତି ଏଇଟା ମାନେ ଜଙ୍ଗଲ ଉପରେ ଘର, ଆଉ ପଥର ପଡ଼ିବାର ବି ସମ୍ଭାବନା ଅଛି, ବର୍ଷା ଆସିଲେ ପାଣି ବି ପଶି ଯାଉଛି ଘର ଭିତରେ।
ତାଙ୍କର 2011 ମସିହାରେ ତାଙ୍କର ତାଲିକା ନଥିଲା, ଏବେ ମଧ୍ୟ ଇନକ୍ଲୁଜନରେ ତାଙ୍କର ତାଲିକା ନାହିଁ। କିନ୍ତୁ ଯେତେବେଳେ ନଜରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନଜରକୁ ଆସିଲା, ତାପରେ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ତାଙ୍କର ଆମର ଫର୍ମ କୋର୍ଟ ଆମେ ଫିଲ୍ଅପ୍ କରିକିରି ପଞ୍ଚାୟତ ସମିତି ଅଫିସରେ ଆମେ ଦାଖଲ କରିଛୁ। ଆଗାମୀ ଦିନରେ ସେ ପାଇବେ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା। ଏହି ଯୋଜନାରେ ରହିଛି ଗରିବ ଓ ଅସହାୟଙ୍କୁ ମିଳିବ ଘର ଖଣ୍ଡଟିଏ। ସେ ଇନ୍ଦିରା ଆବାସ କଥା କୁହନ୍ତୁ କି ମୋ କୁଡ଼ିଆ ହେଉ କି ବିଜୁ ପକ୍କା ଘର ଯୋଜନା ହେଉ, ଏହି ଯୋଜନା ଭିତରେ ସମସ୍ତଙ୍କର ଅଧିକାର ରହିଛି ଘର ଖଣ୍ଡଟିଏ ପାଇବା ପାଇଁ। କିନ୍ତୁ ପ୍ରତିମାଙ୍କ କ୍ଷେତ୍ରରେ ଏହା ମାଇଲ ମାଇଲ ଦୂରରେ। କନ୍ଧମାଳ ଜିଲ୍ଲା ସାରସାଲାଣ୍ଡାରୁ ସାଗର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।